ଗାଁରେ ବିକାଶ ପାଇଁ ସରକାର ଅନେକ ଯୋଜନା କରୁଛନ୍ତି, ପୋଲ ନିର୍ମାଣ କଥା କହୁଛନ୍ତି, କିନ୍ତୁ ତାର କାମ ଅଧାପନ୍ତରିଆ ହୋଇ ପଡ଼ି ରହିଛି, ଯାହାର ଫଳ ଭୋଗୁଛନ୍ତି ଲୋକମାନେ ଏବଂ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନଦୀ ନାଳ ଉପରେ ଉଚ୍ଚ କ୍ଷମତା ସମ୍ପନ୍ନ ପୋଲ ନିର୍ମାଣ ପାଇଁ ବିଜୁ ସେତୁ ଯୋଜନା ମଧ୍ୟ କରିଛନ୍ତି। ବାସ୍ତବରେ କିନ୍ତୁ ଏହା ଠିକ୍ ଭାବେ କାର୍ଯ୍ୟକାରୀ ହେଉନାହିଁ, ଯାହାଫଳରେ ଲୋକେ ସରକାରଙ୍କ ଏହି ଯୋଜନାକୁ ଚାହିଁ ଚାହିଁ ବିପଦ ସଂକୁଳ ରାସ୍ତା କିମ୍ବା ପୋଲ ଉପର ଦେଇ ଯାତାୟାତ କରୁଛନ୍ତି। ବାଲେଶ୍ୱର ବାଲିଆପାଳ ବ୍ଲକ ତାଳପଦା ଗାଁରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ଏହି ଗାଁରୁ କୁହ୍ଲାଚଡ଼ ଗ୍ରାମ ଏବଂ ବାଲିଆପାଳ ଯାତାୟାତ କରିବା ପାଇଁ ପ୍ରତିବନ୍ଧକ ସାଜୁଥିବା କୋଷ୍ଟ କେନାଲ ଉପରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଉଚ୍ଚ କ୍ଷମତା ସମ୍ପନ୍ନ ପୋଲ ନିର୍ମାଣ କରାଯାଉଛି। ମାତ୍ର ବିଡ଼ମ୍ବନାର ବିଷୟ, ପୋଲ କାମ 8 ବର୍ଷ ତଳେ ଆରମ୍ଭ ହୋଇଥିଲେ ମଧ୍ୟ କାମ ସମ୍ପୂର୍ଣ୍ଣ ନ ହୋଇ 3 ବର୍ଷ ଧରି ଠିକାଦାର କାମ ଛାଡ଼ି ଚାଲିଯାଇଛନ୍ତି, ଯାହାପାଇଁ ଲୋକେ ଭଙ୍ଗା ପୋଲରେ ବିପଦପୂର୍ଣ୍ଣ ଭାବେ ଯାତାୟାତ କରୁଛନ୍ତି। ବର୍ଷା କିମ୍ବା ବନ୍ୟା ସମୟରେ ଏହି କାଠ ପୋଲ ଧୋଇ ହୋଇଯାଉଥିବାରୁ ଲୋକେ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ପୋଲ କାମ ସମ୍ପୂର୍ଣ୍ଣ କରିବା ଦାବିରେ ଗତ ନିର୍ବାଚନ ସମୟରେ ଗ୍ରାମବାସୀ ଭୋଟ ବର୍ଜନର ଧମକ ଦେଇଥିଲେ, କିନ୍ତୁ ବିଭାଗୀୟ ଅଧିକାରୀ ଗାଁରେ ପହଞ୍ଚି ପୋଲ କାମ ଶୀଘ୍ର ଶେଷ ହେବାର ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ନିର୍ବାଚନ ସରି ପୁଣି ନିର୍ବାଚନ ଆସିବାକୁ ବସିଲାଣି, ବର୍ତ୍ତମାନ ସୁଦ୍ଧା ପୋଲ କାମ ହୋଇନାହିଁ। ବର୍ଷା ଦିନ ପୂର୍ବରୁ ପୋଲ କାମ ସରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ବହୁତ ଅସୁବିଧା ହେଉଛି। ନିର୍ଦ୍ଧାରିତ ସମୟ ମଧ୍ୟରେ ହେବା ହେଲେ ମଧ୍ୟ ହେବାକୁ ହେଇନାହିଁ, ଶେଷ ହେଇନାହିଁ, ବହୁତ ଡେରି ହେଉଛି। ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ରୋଗୀ ତ ଯିବା ଦୂର କଥା, ସାଧାରଣ ଲୋକ ବି ଡେଲି ଯେଉଁମାନେ ମାର୍କେଟକୁ ଯିବା କଥା ବି ଯାଇପାରୁନାହାନ୍ତି। ତେଣୁ ଏହା ପ୍ରତିକାର ଖୁବ୍ ଶୀଘ୍ର କରାଯାଉ। ଆଉ ବର୍ଷା ଦିନ ଆସିଲା ମାନେ ଏ ଅସ୍ଥାୟୀ ପୋଲ ଯେଉଁଟା ହେଇଥିଲା, ଗତ ବନ୍ୟାରେ ଭାସି ଯାଇଥିଲା, ପୁଣି ଏଥର ବି ଭାସିଯିବାର ବହୁତ ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ତାର କାମ ଶୀଘ୍ର ତ୍ୱରାନ୍ୱିତ କରିବା ପାଇଁ ମୁଁ ନିବେଦନ କରୁଛି।
ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। କାହିଁକି ନା ଆମେ ଗୋଟେ ରୋଗୀ ନେଇପାରୁନୁ କି ଗାଁରେ ଗୋଟେ କାମ ଦାମ ଆମେ ଯେ ଗୋଟେ ବାଲି ଆଣିବା କି ଚିପ୍ସ ଆଣିବା କିଛି କରିପାରୁନୁ। ଯେଉଁ ପୁଲ ଆମର ଅସ୍ଥାୟୀ ପୁଲ ହେଇଛି, ସେଇ ପୁଲଟାକୁ ବି ଆମେ ନିର୍ମାଣ ଠିକ୍ ଭାବରେ ସେମାନେ କରିଲେନି, ଭାଙ୍ଗିଗଲା। ତଥାପି ଆମେ ଠିକ୍ ଭାବରେ ଆମେ କାମ କରିପାରୁନାହିଁ। ତେଣୁ ଏଇ ଯେଉଁ କାମ ହେଇଛି ଆମେ ବି ଜାଣିପାରୁନୁ, ଆମେ ତ ମୂର୍ଖ ମୁସୁଣ୍ଡା ଲୋକ। ତେଣୁ ଏଇ ଯେ ଜିନିଷଟା ହେଇଛି, କେମିତି ପୁଲ ହେବ କ'ଣ ହେବ ଆମେ ଜାଣିପାରୁନୁ। ତେଣୁ ଏଇ ଗୋଟେ ଚାଉଳ ଆଣିବା ପାଇଁ ବି ଯେ ଗଭର୍ଣ୍ଣମେଣ୍ଟ ଦେଇଛି, ତାକୁ ବି ଆଣିବା ପାଇଁ ଏଇ ଭାଇମାନେ ଚାଉଳ କାନ୍ଧରେ ନେଇ ଆସୁଛନ୍ତି। ଯେ ଲୋକ କରୁଛନ୍ତି, କେଉଁ ଗଭର୍ଣ୍ଣମେଣ୍ଟର ଲୋକ ବି ଆସୁନାହାନ୍ତି। ଯେ ଗଭର୍ଣ୍ଣମେଣ୍ଟର କି ପଞ୍ଚାୟତର ଗୋଟେ କେଉଁ ସରପଞ୍ଚ ଆସିକି ଆମକୁ ବୁଝେଇବ କ'ଣ ହେଲା ନହେଲା, ଆମର କିଛି ଏଠି ନାହିଁ।